ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।
ବନ୍ଧୁଗଣ, ନବରାତ୍ରିକୁ ହିନ୍ଦୁ ଧର୍ମର ଏକ ବହୁତ ବଡ଼ ପର୍ବ ଭାବରେ ପାଳନ କରାଯାଇଥାଏ। ସାଧାରଣତଃ ଲୋକମାନେ ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ପାଇବାକୁ ଚାହିଁଥାନ୍ତି। ଏହି ନବରାତ୍ରି ସମୟରେ ବହୁତ ଲୋକ ନିଜ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ତାନ୍ତ୍ରିକ ପ୍ରକ୍ରିୟା ଓ ବିଭିନ୍ନ ପ୍ରକାର ଉପାୟ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏପରି ଏକ ଉପାୟ କହିବୁ, ଯାହା ବ୍ୟବହାର କରି ଆପଣ ନିଜର ଦାରିଦ୍ରତାକୁ ଦୂର କରିବା ସହ ମା ଦୁର୍ଗାଙ୍କର ବିଶେଷ କୃପା ଦୃଷ୍ଟି ପାଇପାରିବେ। ଏହି ବର୍ଷ ମା ଦୁର୍ଗା ଘୋଡ଼ାରେ ସବାର ହୋଇ ଆସୁଛନ୍ତି ଓ ଏହି ଅବସରରେ ଆପଣ ଲବଙ୍ଗର ପ୍ରୟୋଗରେ ଆପଣଙ୍କ ଦାରିଦ୍ରତାକୁ ଦୂର କରିପାରିବେ। ଏହା ବ୍ୟତୀତ ଏହି ନବରାତ୍ରିରେ ବହୁତ ଭଲ ଯୋଗ ହେବାକୁ ମଧ୍ୟ ଯାଉଅଛି, ଯାହା ଫଳରେ ବହୁତ ଲୋକଙ୍କର ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ନବରାତ୍ରିର ପ୍ରତ୍ୟେକ ଦିନରେ ଅଲଗା ଅଲଗା ଭୋଗ ସହିତ ଅଲଗା ଅଲଗା ବସ୍ତ୍ର ମା ଦୁର୍ଗାଙ୍କୁ ଅର୍ପଣ କରାଯାଇଥାଏ। ଆଜି ଆମେ ଜାଣିବା ସେସବୁ ବିଷୟରେ। ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଆପଣ ନବରାତ୍ରିର ଯେକୌଣସି ଦିନରେ ଏହି ଉପାୟକୁ ପ୍ରୟୋଗ କରିପାରିବେ। ଏହି ଉପାୟକୁ ପ୍ରୟୋଗ କରିବା ଦ୍ୱାରା ଚନ୍ଦ୍ରମା, ସୂର୍ଯ୍ୟ, ମଙ୍ଗଳ ଓ ବୁଧ ଗ୍ରହକୁ ମଜବୁତ କରିପାରିବେ। ହେଲେ ବନ୍ଧୁଗଣ, ଆପଣମାନଙ୍କୁ କିଛି ଖାସ୍ କଥାର ଧ୍ୟାନ ନିଶ୍ଚୟ ରଖିବାକୁ ପଡ଼ିବ। ଏହି ନବରାତ୍ରି ସମୟରେ ଆପଣ ନିଜ ଶରୀରରେ କୌଣସି ଚୁଟିକୁ କାଟିବେ ନାହିଁ ଓ ନଖକୁ ମଧ୍ୟ କାଟିବେ ନାହିଁ। ଏହା ବ୍ୟତୀତ ଆପଣ ନିଜ ଘର ମଧ୍ୟରେ କୌଣସି ପ୍ରକାରର ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ, ଯେପରି ନ ହୁଏ। ଏହିସବୁ କଥାର ବିଶେଷ ଧ୍ୟାନ ରଖିବେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଲବଙ୍ଗର ପ୍ରୟୋଗ କରି ଆପଣ କିପରି ମା ଦୁର୍ଗାଙ୍କର ଆଶୀର୍ବାଦ ପାଇପାରିବେ। ସାଧାରଣତଃ ସମସ୍ତଙ୍କ ଘରେ ଲବଙ୍ଗ ନିଶ୍ଚିତ ଥାଏ। ଏହାକୁ ଖାଦ୍ୟ ଓ ମସଲା ଆଦିରେ ବ୍ୟବହାର କରାଯାଇଥାଏ। ହେଲେ ଏହି ନବରାତ୍ରି ସମୟରେ ଆପଣ 27ଟି ଗୋଟା ଲବଙ୍ଗ ନିଅନ୍ତୁ। ଏହାପରେ ଆପଣ ଏକ ନାଲି ସୂତା ଆଣି ଏହି ସମସ୍ତ ଲବଙ୍ଗକୁ ସୂତାରେ ବାନ୍ଧି ଦିଅନ୍ତୁ। ଏହି ମାଳ ବନାଇବା ସମୟରେ ଆପଣ ମାଙ୍କର ଆରାଧନା ନିଶ୍ଚୟ କରନ୍ତୁ। ଆପଣଙ୍କ ସମସ୍ତ ମନୋକାମନା ବିଷୟରେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରି କୁହନ୍ତୁ। ଏହି ମାଳାଟି ପ୍ରସ୍ତୁତ ହେବା ପରେ ପୁରୁଷମାନେ ମା ଦୁର୍ଗାଙ୍କୁ ପୂଜା କରି ମା ଦୁର୍ଗାଙ୍କ ଚରଣ ତଳେ ଅର୍ପିତ କରିଦିଅନ୍ତୁ ଓ ମହିଳାମାନେ ମା ଦୁର୍ଗାଙ୍କୁ ପିନ୍ଧାଇ ଦିଅନ୍ତୁ। ନବରାତ୍ରି ପର୍ଯ୍ୟନ୍ତ ଆପଣ ଏହି ମାଳାକୁ ମା ଦୁର୍ଗାଙ୍କ ପାଖରେ ରଖିଥିବେ ଓ ନବରାତ୍ରି ସରିବା ପରେ ଆପଣ ଏହି ମାଳାକୁ ନିଜ ପାଖରେ ରଖିଦିଅନ୍ତୁ। ଏହି ଗୋଟିଏ ଉପାୟ ଦ୍ୱାରା ଆପଣଙ୍କ ଦାରିଦ୍ରତା ଦୂର ହେବା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଓ ଆପଣଙ୍କ ଉପରେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ରହିବ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।